ମାସ ପାଇଁ ବିଦା ହେଲେ ଏହି ଖେଳାଳି। ସାଉଥ ଆଫ୍ରିକା ବିପକ୍ଷ ଓ୍ବାନ ଡେ ସିରିଜରୁ ହେଲେ ଆଉଟ୍। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରେ କ୍ୟାଚ୍ ନେବା ସମୟରେ ପଡ଼ିଯାଇଥିବା ଶ୍ରେୟସ ଆୟର ଅତି କମ୍ରେ 2 ମାସ ପାଇଁ କ୍ରିକେଟରୁ ବାହାରେ ରହିବେ। ଅକ୍ଟୋବର 25ରେ ସ୍ୱିଡେନର ଭାରତର ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଦିନିକିଆ ସମୟରେ ଆଭ୍ୟନ୍ତରୀଣ ଆଘାତ ପାଇବା ପରେ ଶ୍ରେୟସ ଆୟରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏକ ରିପୋର୍ଟ ଅନୁଯାୟୀ, ଆୟରଙ୍କୁ କାର୍ଯ୍ୟରେ ଫେରିବାକୁ 8 ସପ୍ତାହ ପର୍ଯ୍ୟନ୍ତ ସମୟ ଲାଗିପାରେ। ସେ 2 ମାସ ପାଇଁ ପ୍ରତିଯୋଗିତାମୂଳକ କ୍ରିକେଟରୁ ବାହାରେ ରହିପାରନ୍ତି। ଏହାର ଅର୍ଥ ହେଉଛି ଯେ ନଭେମ୍ବର ଡିସେମ୍ବରରେ ଦକ୍ଷିଣ ଆଫ୍ରିକା ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଘରୋଇ ଦିନିକିଆ ସିରିଜରୁ ବାହାରେ ଅଛନ୍ତି। ଜାନୁଆରୀ 11ରୁ ଆରମ୍ଭ ହେଉଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜରେ ତାଙ୍କର ଅଂଶଗ୍ରହଣ ଅନିଶ୍ଚିତ ରହିଛି, କାରଣ ତାଙ୍କୁ ମ୍ୟାଚ୍ ଅଭ୍ୟାସର ସୁଯୋଗ ମିଳିନାହିଁ। 28 ଅକ୍ଟୋବରରେ ବିସିସିଆଇ ଶ୍ରେୟସଙ୍କ ଆଘାତ ସମ୍ପର୍କରେ ଏକ ବିବୃତ୍ତି ଜାରି କରି କହିଥିଲା ଯେ 25 ଅକ୍ଟୋବରରେ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଏକଦିବସୀୟ ମ୍ୟାଚ୍ ସମୟରେ ଶ୍ରେୟସ ଆୟରଙ୍କ ପେଟରେ ଗମ୍ଭୀର ଆଘାତ ଏବଂ ଆଭ୍ୟନ୍ତରୀଣ ରକ୍ତସ୍ରାବ ହୋଇଥିଲା। ଆଘାତ ଶୀଘ୍ର ଚିହ୍ନଟ ହୋଇଥିଲା ଏବଂ ରକ୍ତସ୍ରାବ ତୁରନ୍ତ ବନ୍ଦ କରାଯାଇଥିଲା। ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି ଏବଂ ସେ ଅବଜରଭେସନରେ ଅଛନ୍ତି। ଶ୍ରେୟସଙ୍କ ଅବସ୍ଥା ଉନ୍ନତ ହେଉଛି। ବିସିସିଆଇ ଡାକ୍ତରୀ ଦଳ ସ୍ୱିଡେନ ଏବଂ ଭାରତ ବିଶେଷଜ୍ଞଙ୍କ ସହ ପରାମର୍ଶ କରି ତାଙ୍କ ଅବସ୍ଥା ଉପରେ ନଜର ରଖିଛନ୍ତି।